ଦେଶରେ କାୟା ବିସ୍ତାର ଚାଲିଛି ମହାମାରୀ କରୋନା। ଆକ୍ରାନ୍ତ ହେଲେଣି 7,67,296 ଜଣ। ସେହିପରି ଭାଇରସ ନେଲାଣି 21,129 ଜଣଙ୍କର ଜୀବନ। ମହାରାଷ୍ଟ୍ରରେ ଏବଂ ଦିଲ୍ଲୀରେ ଲଗାତାର ଭାବରେ ସ୍ଥିତି ସଙ୍ଗୀନ ରହିଛି। ମହାରାଷ୍ଟ୍ରରେ ଏବଂ ଦିଲ୍ଲୀରେ ଲଗାତାର ଭାବରେ ସ୍ଥିତି ବିଗୁଡ଼ୁଛି ଏବଂ ମହାରାଷ୍ଟ୍ରରେ 24 ଘଣ୍ଟାରେ ଆଉ 158 ଆକ୍ରାନ୍ତ, 198 ଆକ୍ରାନ୍ତଙ୍କର ମୃତ୍ୟୁ ରିପୋର୍ଟ ସହ ରାଜ୍ୟରେ ବର୍ତ୍ତମାନ ମୃତକଙ୍କ ସଂଖ୍ୟା 9448କୁ ବୃଦ୍ଧି ପାଇଛି। ଦିଲ୍ଲୀରେ 3213, ଗୁଜରାଟରେ 1995 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ ବାରମ୍ବାର ରେକର୍ଡ ଭାଙ୍ଗୁଛି ମହାମାରୀ କରୋନା ଭାଇରସ। 24 ଘଣ୍ଟାରେ ବଢୁଛି 24,000ରୁ ଅଧିକ ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଦେଶରେ ଗୋଷ୍ଠୀ ସଂକ୍ରମଣ ହୋଇନି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ହର୍ଷବର୍ଦ୍ଧନ। ମହାମାରୀ ମୁକାବିଲା ନେଇ ମନ୍ତ୍ରୀ ଗୋଷ୍ଠୀ ବୈଠକରେ ହର୍ଷବର୍ଦ୍ଧନ କହିଛନ୍ତି, ବିଶ୍ୱର ଅଧିକ ସଂକ୍ରମିତ ଦେଶ ତୁଳନାରେ ଭାରତରେ ଆରୋଗ୍ୟ ହାର, ମୃତ୍ୟୁ ହାର ଆଦି ବେଶ୍ ଭଲ ରହିଛି। ଦେଶରେ ଏଯାଏଁ ପ୍ରାଣ ହରାଇଥିବା 21,129 ରୋଗୀଙ୍କ ମଧ୍ୟରେ 15ରୁ 60 ବର୍ଷ ବୟସ୍କଙ୍କ ସଂଖ୍ୟା ରହିଛି 9720, ଅର୍ଥାତ୍ 46%। ଏହି ବୟସର ଲୋକଙ୍କ ସଂଖ୍ୟା ବି ଦେଶରେ ମୋଟ ଜନସଂଖ୍ୟାର 55% ବୋଲି ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପ୍ରକାଶ କରିଛି। ମୃତକଙ୍କ ମଧ୍ୟରୁ 53% ଅର୍ଥାତ୍ 11,198 ଜଣଙ୍କ ବୟସ ହେଉଛି 60 ବର୍ଷ ବା ତାଠାରୁ ଉର୍ଦ୍ଧ୍ୱ।
हमारे आज के इस डिस्कशन में इस बात पर भी चर्चा हुई और एक्सपर्ट्स की तरफ से दोबारा से ये बताया गया कि भारत में आज तक कोई कम्युनिटी ट्रांसमिशन किसी भी प्रकार का नहीं हुआ है। कहीं थोड़े बहुत लोकलाइज्ड पॉकेट्स हो सकते हैं जहाँ की ट्रांसमिशन थोड़ा ज़्यादा होगा, लेकिन सारे देश में ऐसे देश हमारे यहाँ कोई कम्युनिटी ट्रांसमिशन नहीं हुआ है।
କରୋନା ମହାମାରୀ କାଳରେ ବିଭିନ୍ନ ପ୍ରକାରର ମାସ୍କର ଚାହିଦା ରହିଛି। ହେଲେ ଗୁଜରାଟ ସୁରଟରେ ଏବେ ବଜାରକୁ ଆସିଛି ହୀରାର ମାସ୍କ। ସହରର ହୀରା ବ୍ୟବସାୟୀମାନେ ଏହି ଧରଣର ସ୍ୱତନ୍ତ୍ର ମାସ୍କ ତିଆରି କରିଛନ୍ତି। ବିଶେଷ କରି ବିବାହ ଉତ୍ସବରେ ଏହି ମାସ୍କର ଚାହିଦା ରହିବ ବୋଲି ଆଶା କରାଯାଉଛି। ପତି ପତ୍ନୀଙ୍କ ଲାଗି ତିଆରି ହୋଇଥିବା ଏହି ମାସ୍କ ଲାଗି ଲୋକଙ୍କର ଆଗ୍ରହ ବଢ଼ିଛି। ଏହି ମାସ୍କଗୁଡ଼ିକର ଦାମ ରହିଛି 1 ଲକ୍ଷରୁ 4 ଲକ୍ଷ ଟଙ୍କା। ଏହି ମାସ୍କରେ ସୁନା, ଆମେରିକାନ ରିଅଲ ଡାଇମଣ୍ଡ ଏବଂ ହ୍ୱାଇଟ୍ ଗୋଲ୍ଡ ଆଦି ବ୍ୟବହୃତ ହୋଇଛି। ଏହି ସ୍ୱତନ୍ତ୍ର ଧରଣର ମାସ୍କ ତିଆରିରେ ସ୍ୱାସ୍ଥ୍ୟ ସଂକ୍ରାନ୍ତ ଗାଇଡଲାଇନ୍ ଅବଲମ୍ବନ କରାଯାଇଛି। ଏହାର ଅନ୍ୟ ଏକ ବିଶେଷତ୍ୱ ହେଲା, ଏହି ଧରଣର ମାସ୍କ ନିବେଶ ଉଦ୍ଦେଶ୍ୟରେ ମଧ୍ୟ ବିକ୍ରି କରାଯାଇପାରିବ।
कस्टमर ने ही ये कॉन्सेप्ट हमें दिया हुआ है। डिजाइनर बिठाए और हमने वो मास्क बनाने का प्रयत्न किया, जिसमें 1.5 लाख से लेकर 4 लाख तक के मास्क है, जिसमें 1.5 लाख का जो मास्क है वो खाली गोल्ड और अमेरिकन डायमंड का है और जो 4 लाख का मास्क है जिसमें रियल डायमंड भी है और वाइट गोल्ड भी है और गोल्ड भी है, वो तीनों का कॉम्बिनेशन करके बनाया हुआ है। N95 और बाकी सबकी जितने भी प्रिकॉशन लेने चाहिए थे वो सभी इसमें लिए हुए हैं। ये एक दो मास्क इसमें वॉशेबल भी है।
ରାଜ୍ୟରେ କରୋନା ସଂକ୍ରମଣକୁ ନେଇ ବଢ଼ିଲା ଚିନ୍ତା। କରୋନା ଭୂତାଣୁ ବାୟୁରେ ସ୍ଥାନାନ୍ତର ହେବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସ୍ୱୀକାର କରିବା ପରେ ସଙ୍କଟ ଅଧିକ ମାଡ଼ି ଆସିଛି। ଆଗକୁ ସର୍ବୋଚ୍ଚ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ବୈଜ୍ଞାନିକ।
ବାୟୁରେ ବ୍ୟାପୁଛି କୋରୋନା। କୋରୋନା ଭୂତାଣୁ ବାୟୁରେ ବି ବ୍ୟାପୁଛନ୍ତି ବୋଲି ବିଭିନ୍ନ ଦେଶର ବୈଜ୍ଞାନିକ ଦାବି କରିବା ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଏହାକୁ ଗ୍ରହଣ କରିଛି ଓ ଗାଇଡଲାଇନ୍ ମଧ୍ୟ ବଦଳାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରିବର୍ତ୍ତିତ ଗାଇଡଲାଇନ୍ ଅନୁସାରେ ଅନେକ କ୍ଷେତ୍ରରେ ବାୟୁରେ 6 ମିଟର ବା ତାଠୁ ଅଧିକ ଦୂରତା ପର୍ଯ୍ୟନ୍ତ ଏହି ଭୂତାଣୁ ଯିବାର ସମ୍ଭାବନା ରହିଛି। ଏହା ସହିତ ନିବୁଜ କୋଠରୀ, ସଂକୁଚିତ ଏରିଆରେ ବାୟୁ ଦ୍ୱାରା କୋରୋନା ଭୂତାଣୁ ସଂକ୍ରମିତ ହୋଇପାରିବେ। ଭୁବନେଶ୍ୱର ଜୀବବିଜ୍ଞାନ ପ୍ରତିଷ୍ଠାନର ବୈଜ୍ଞାନିକଙ୍କ ମତରେ ବାୟୁରେ ଭୂତାଣୁ ବ୍ୟାପିବା ଆଶଙ୍କାକୁ ଏଡ଼ାଇ ଦେଇ ହେବନି। ତେଣୁ ବିନା ମାସ୍କରେ ଆଉ ପଦାକୁ ଯିବା କଥା ନୁହେଁ।
ଆମର ସୋସିଆଲ ଡିଷ୍ଟାନ୍ସିଂରେ ଆମେ କ'ଣ କହୁଥିଲେ ନା, ଗୋଟେ ଲୋକ 6 ଫୁଟ ଦୂରତାରେ ରହିଲେ ସେ ଛିଙ୍କିଲେ କି କିଛି ଗୋଟେ ନିଶ୍ୱାସ ପ୍ରଶ୍ୱାସରେ ଡ୍ରପଲେଟ୍ ଆସିଲେ ସେଇଟା ଆମକୁ ଆଫେକ୍ଟ କରିବ, 6 ଫିଟ୍ ଡିଷ୍ଟାନ୍ସ। ତେଣୁ ବର୍ତ୍ତମାନ ହୁ ଗାଇଡ଼ଲାଇନ୍ ଚେଞ୍ଜ କରିବା ଉଚିତ। 6 feet distance is no more a very important thing, rather ସେ ଡିଷ୍ଟାନ୍ସିଂଟାକୁ ଆହୁରି ବଢ଼ାଇବାକୁ ପଡ଼ିବ। ମାସ୍କ ପିନ୍ଧିବା ଅନିବାର୍ଯ୍ୟ ହେଇଯାଇଛି, ଯେଉଁଟାକି ଅପସନାଲ୍ ଥିଲା, କିନ୍ତୁ ହୁ ବର୍ତ୍ତମାନ କହୁଛି ଯେ ମାସ୍କ ପିନ୍ଧ।
ତାହା ଅତି କମରେ ମାସ୍କ ନ ପିନ୍ଧିଲେ ଏଇଟା ସଂକ୍ରମିତ ହେବାର ବହୁତ ଚାନ୍ସ ଅଛି।
ସ୍ଥିତି ସାଂଘାତିକ ହେବା ଦେଖି ରାଜ୍ୟ ସରକାର ମଧ୍ୟ କଠୋର ହେଉଛନ୍ତି। ବିଭିନ୍ନ ଜିଲ୍ଲାର ସୀମା ସିଲ୍ କରାଯିବା ସହିତ ସଟ୍ଡାଉନ୍ ଅବଧିକୁ ବଢ଼ାଯାଉଛି। କରୋନା ଉପରେ କାବୁ ପାଇବାକୁ ହେଲେ ଏସବୁ ନିୟମକୁ ସଠିକ୍ ଭାବେ ପାଳନ କରିବା ଦରକାର।
ଗଭର୍ଣ୍ଣମେଣ୍ଟ ଯେଉଁଟା କରିଛି, ସେଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି ସରକାର। ଆଉ କାହିଁକି ନା କୋରୋନାର ଆଫେକ୍ସନଟା ଯେଉଁଭଳିଆ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଡେ ଟୁ ଡେ ବଢ଼ି ବଢ଼ି ଯାଉଛି, ରାଇଜ୍ କରୁଛି, ଏଇ ପଦକ୍ଷେପଟା ଠିକ୍। ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ସିଲ୍ କରିକି ଡୋର୍ ବାଇ ଡୋର୍ କ୍ୟାମ୍ପେନିଂ କରିକି ତାକୁ ଇଏ କରିବାର ଅଛି, ଡିଟେକ୍ସନ୍ କରିବାର ଅଛି, ମାନେ ଇଏଟାକୁ।
ଏହା ଗୋଟେ ଡ୍ରପଲେଟ୍ ଇନଫେକ୍ସନ ଥିଲା, ବର୍ତ୍ତମାନ ମଧ୍ୟ ଗୋଟେ ଡ୍ରପଲେଟ୍ ଇନଫେକ୍ସନ ରହିଛି। କିନ୍ତୁ ଡ୍ରପଲେଟର ସାଇଜକୁ ନେଇକି ସିଏ କିଛି ସମୟ 7ରୁ 8 ଘଣ୍ଟା ବା 10 ଘଣ୍ଟା ଏଇଠି ଏୟାରରେ ମଧ୍ୟ ରହିପାରେ। ଆଉ ସେ ସମୟରେ ଗୋଟେ କ୍ଲୋଜ ଏନଭାୟରନମେଣ୍ଟରେ ବହୁତ ଲୋକ ଯଦି ରହନ୍ତି, ଭେଣ୍ଟିଲେସନ ଯଦି ନାହିଁ, ସେମାନେ ନେଇପାରନ୍ତି, ଯାହାଟାକୁ ଆପଣ ବାୟୁବାହିତ କହିପାରିବେ। ତେଣୁ ଏଇ ପରିସ୍ଥିତିରେ ଏ ଯୋଉ ସଟଡାଉନ, ଲକଡାଉନ, ସୀମା ସିଲ୍ ସବୁ ଗୁଡାକ ଜଷ୍ଟିଫାଏଡ ଓ ସେଗୁଡାକ ଆମେ କଣ୍ଟିନ୍ୟୁ ରଖିବା ଦରକାର। ତା ସହ ହାତ ଧୋଇବା, ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ପିନ୍ଧିବା ମଧ୍ୟ ନିଶ୍ଚିତ ଭାବରେ ଦରକାର। ଆହୁରି ୟାକୁ କଡାକଡି କରି ଆମେ କଟନ ମାସ୍କ ଜାଗାରେ 3 ପ୍ଲାଏ ମାସ୍କ ପିନ୍ଧିଲେ ଆହୁରି ଭଲ।
ବାୟୁରେ କରୋନା ସଂକ୍ରମଣ ହେଲେ ଏହା ବର୍ତ୍ତମାନ ସ୍ଥିତିଠାରୁ 30 ଗୁଣରୁ ଅଧିକ ସଂକ୍ରମଣ କରିପାରେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ଜେଲ୍ ଗଲେ ରଙ୍ଗିଲା ନିର୍ଦ୍ଦେଶକ। ଭୁବନେଶ୍ୱର ମହିଳା ଥାନାରେ ହାଜର ପରେ ଗିରଫ ଆୟୁଷ ନିର୍ଦ୍ଦେଶକ ବିଭୁ ପ୍ରସାଦ ଷଡ଼ଙ୍ଗୀଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। ଗିରଫ ପରେ ଆୟୁଷ ନିର୍ଦ୍ଦେଶକଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଭୁବନେଶ୍ୱର ଏସ୍ଡିଜେଏମ୍ ଶୁଭଙ୍କର ମିଶ୍ରଙ୍କ ସରକାରୀ ବାସଭବନରେ ହାଜର ହୋଇଥିଲେ ବିଭୁ ପ୍ରସାଦ। ଜାମିନ ନାମଞ୍ଜୁର ପରେ ତାଙ୍କୁ ଝାରପଡ଼ା ଜେଲ୍ ପଠାଇ ଦିଆଯାଇଛି। 14 ଦିନ ପର୍ଯ୍ୟନ୍ତ ବିଭୁ ପ୍ରସାଦଙ୍କୁ ବିଚାର ବିଭାଗୀୟ ହାଜତରେ ରଖାଯିବ। 164 ଧାରାର ବୟାନ ରେକର୍ଡ ଲାଗି କୋର୍ଟରେ ପୀଡ଼ିତା ବି ହାଜର ହୋଇଛନ୍ତି। ମହିଳା କର୍ମଚାରୀଙ୍କର ଅଭିଯୋଗ ପରେ ବିଭୁ ପ୍ରସାଦଙ୍କୁ ଥାନାରେ ହାଜର ହେବାକୁ ନୋଟିସ୍ ଜାରି କରିଥିଲା ମହିଳା ଥାନା ପୋଲିସ। ଥାନାରେ ହାଜର ପରେ ପୋଲିସ ତାଙ୍କୁ ଗିରଫ କରିଥିଲା।
ଭଳିଆ କୌଣସି ଅଭିଯୋଗ ଏତଲା କରି ତା ଅଭିଯୋଗ ଦର୍ଶାଇ ନାହିଁ କି ଯେତେବେଳେ ପୋଲିସ ଏକ୍ଜାମିନ୍ କରିଛି ସେତେବେଳେ ମଧ୍ୟ ଦର୍ଶାଇ ନାହିଁ। ଇଏ 354 ଏଟାକୁ ବୋଧେ ଆଇଆଇସି ମହିଳା ପିଏସ୍ ଏଟାକୁ ତାଙ୍କ ଇନଭେଷ୍ଟିଗେସନ ରିଭିଲ୍ କରିକି ଇମ୍ପ୍ଲିମେଣ୍ଟ କରିଛନ୍ତି। ସେଇଟା ବେଲ୍ଟା ବହୁତ ପ୍ରକାର ଶୁଣାଣି ହେଇଥିଲା, ତା ବେଲ୍ଟା ଆମର ରିଜେକ୍ଟ ହେଇଛି। ଆଉ ଏହାପରେ ଆମେ ହାୟର ଫୋରମରେ ଜିଲ୍ଲା ଜଜରେ ଆପିଲ୍ କରିବୁ। Remand to the jail custody.
ଆମେ ଅନରେବଲ କୋର୍ଟଙ୍କ ପାଖରେ ପ୍ରୋସିକ୍ୟୁସନ ତରଫରୁ ସବମିଶନ ଥିଲା ଯେ and the honourable court, after hearing the submission on the part of the prosecution and that of the learned counsel standing on behalf of the accused, the court has rejected the bail petition and the accused has been remanded to the judicial custody.
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଆଜିଠୁ ରାଜ୍ୟରେ କମିବ ମଦ ଦର। ସ୍ୱତନ୍ତ୍ର କୋଭିଡ ଫିକୁ 50%ରୁ 15%କୁ ହ୍ରାସ କରିଛି ଅବକାରୀ ବିଭାଗ। ଏଣିକି ଆଉ ମଦ କିଣା ଉପରେ 50% କୋଭିଡ ଫି ଆଦାୟ କରାଯିବ ନାହିଁ। ସର୍ବାଧିକ ଖୁଚୁରା ଦର ଉପରେ 15% କୋଭିଡ ଫି ନେବେ ରାଜ୍ୟ ସରକାର। ତେବେ ପଡ଼ୋଶୀ ରାଜ୍ୟଗୁଡ଼ିକରେ ମଦ ଦର କମ୍ ଥିବାରୁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସ୍ୱତନ୍ତ୍ର କୋଭିଡ ଫି 50% ନିଆଯିବା ଯୋଗୁଁ ଏବେ ସୁଦ୍ଧା ରାଜ୍ୟ ସରକାର 200 କୋଟି ଟଙ୍କାର କୋଭିଡ ଫି ଆୟ କରିଛନ୍ତି। ବ୍ରିଟିଶ ପେଟ୍ରୋଲିୟମ କମ୍ପାନୀ ଏବଂ Reliance Industries New Indian Fuel and Mobility Venture ଘୋଷଣା କରିଛନ୍ତି। ଏହି ଯୌଥ ଉଦ୍ୟୋଗର ନାମ ରହିବ ରିଲାଏନ୍ସ ବିପି ମୋବିଲିଟି ଲିମିଟେଡ୍। ଗତବର୍ଷ ଦୁଇ କମ୍ପାନୀ ମଧ୍ୟରେ ଏନେଇକି ଚୁକ୍ତିନାମା ହୋଇଥିଲା। ଚୁକ୍ତିନାମା ଅନୁଯାୟୀ ବ୍ରିଟିଶ ପେଟ୍ରୋଲିୟମ 1 ବିଲିୟନ ଡଲାର ଦେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଇନ୍ଧନ ଖୁଚୁରା ଉଦ୍ୟୋଗର 49% ଅଂଶଧନ ନେଇଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ହାତରେ ରହିବ 51% ଅଂଶଧନ। ଏହା ଜିଓ ବିପି ବ୍ରାଣ୍ଡ ଅଧୀନରେ କାର୍ଯ୍ୟ କରିବ। ଏହି କମ୍ପାନୀ ଦେଶର 21ଟି ରାଜ୍ୟରେ ପହଞ୍ଚି ପାରିବ ଏବଂ ଜିଓ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଲକ୍ଷ ଲକ୍ଷ ଗ୍ରାହକ ଏଥିରେ ଯୋଡ଼ି ହେବେ। ରିଲାଏନ୍ସ ଏବଂ ବ୍ରିଟିଶ ପେଟ୍ରୋଲିୟମ ଏହି ମିଳିତ କମ୍ପାନୀ ଆରବିଏମ୍ଏଲ୍ର ଲକ୍ଷ୍ୟ ହେବ ଆଗାମୀ 5 ବର୍ଷରେ ଦେଶରେ ଇନ୍ଧନ ରିଟେଲିଂ ନେଟୱାର୍କକୁ 5500 ଫୁଏଲ୍ ଷ୍ଟେସନକୁ ବୃଦ୍ଧି କରିବା। ବର୍ତ୍ତମାନ ଦେଶରେ ଏହାର ସଂଖ୍ୟା 1400 ରହିଛି।
ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନୂଆ ଟ୍ୱିଷ୍ଟ। ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟାଶ୍ରୀ। ସେବାଶ୍ରମ ଆର୍ଥିକ ବ୍ୟାପାର ବୁଝାବୁଝି କରିବା ଏବଂ କମ୍ ସମୟରେ ଲୋକପ୍ରିୟତା ହାସଲ କରିବାରୁ ଈର୍ଷାନ୍ୱିତ ହୋଇ କେହି ତାଙ୍କୁ ହତ୍ୟା କରିଥିବା ବିଦ୍ୟାଶ୍ରୀ କହିଛନ୍ତି। ସେପଟେ ପୋଷ୍ଟମର୍ଟମ ରିପୋର୍ଟ ବି କହିଛି, ମୁଣ୍ଡରେ ଶକ୍ତ ଆଘାତ ଲାଗିଥିବାରୁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ଜିଆରପି।
ଖୋଲିବ ସାମାଜିକ କର୍ମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟ କହିଲା ମୁଣ୍ଡରେ ଲାଗିଛି ଶକ୍ତ ଆଘାତ। ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ ବିଦ୍ୟାଶ୍ରୀ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୋଟିଭେସନାଲ ସ୍ପିକର ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ନେଇଛି ନୂଆ ମୋଡ଼। ବ୍ୟବଚ୍ଛେଦ ରିପୋର୍ଟରେ ଦର୍ଶାଯାଇଛି, ମୁଣ୍ଡରେ ଶକ୍ତ ଆଘାତ ଯୋଗୁଁ ଆଦିତ୍ୟଙ୍କର ମୃତ୍ୟୁ ହୋଇଛି। ହାର୍ଡ ଆଣ୍ଡ ବ୍ଲଣ୍ଟ ଟ୍ରୋମା ମୃତ୍ୟୁର ଏକମାତ୍ର କାରଣ। ଏବେ ଦୁଇଟି ଦିଗରେ ତଦନ୍ତ କରୁଛି ପୋଲିସ। ଆଦିତ୍ୟଙ୍କ ମୁଣ୍ଡରେ କେମିତି ଲାଗିଲା ଶକ୍ତ ଆଘାତ? ନିଜେ ଟ୍ରେନ୍ ଆଗକୁ ଡେଇଁ ପଡ଼ିଥିଲେ ନା କେହି ତାଙ୍କୁ ଟ୍ରେନ୍ ମୁହଁକୁ ଠେଲି ଦେଇଥିଲା? ସେପଟେ ଡାଏରୀରୁ ମିଳିଥିବା 4 ପୃଷ୍ଠାର ସୁଇସାଇଡ୍ ନୋଟ୍ର ଲେଖା ଆଦିତ୍ୟଙ୍କର କି ନୁହେଁ ପ୍ରମାଣ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି।
ଆମେ ଗୋଟେ 302 ଦଫା, ଭାରତୀୟ ପିଙ୍ଗଳ କୋଡ 302 ଦଫାରେ ଗୋଟେ କେସ୍ କରିଛୁ ଏବଂ ସେଇଟା ତଦନ୍ତାଧୀନ ଅଛି। ତା ଡାଏରୀର ଅଥେଣ୍ଟିସିଟିଟାକୁ ଆମେ ଭେରିଫାଏ କରୁଛୁ। ତାର ଅଥେଣ୍ଟିସିଟିଟା ଭେରିଫାଏ କଲା ପରେ ସେଥିରେ ଡିଟେଲ୍ସ ଯେଉଁ ଲେଖା ହେଇଛି ସେମାନଙ୍କୁ ପଚରାଯିବ।
ସେପଟେ ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଏହାକୁ ହତ୍ୟାକାଣ୍ଡ ବୋଲି କହିଛନ୍ତି। ସେ କହିଛନ୍ତି, ସେବାଶ୍ରମ ସଦସ୍ୟ ପପୁ ଆଦିତ୍ୟଙ୍କଠାରୁ ନେଇଥିଲେ 1 ଲକ୍ଷ ଟଙ୍କା। ପରବର୍ତ୍ତୀ ସମୟରେ ଆଉ ଟଙ୍କା ଫେରାଇ ନଥିଲେ, ଯାହାକୁ ନେଇ ଟେନସନରେ ଥିଲେ ଆଦିତ୍ୟ। ଆଦିତ୍ୟ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ, ତାଙ୍କୁ ଷଡ଼ଯନ୍ତ୍ର କରି ମାରି ଦିଆଯାଇଛି। ହାପି ହୋମ୍ ପିପୁଲ ଫର ସେବା ଅନୁଷ୍ଠାନ ମଧ୍ୟ ଆଣିଛି ହତ୍ୟା ଅଭିଯୋଗ।
ତାଙ୍କ ମୃତ୍ୟୁ, ସେ କେବେ ବି ସୁଇସାଇଡ୍ କରିପାରିବେନି। ଏଇଟା ସମ୍ପୂର୍ଣ୍ଣ ରୂପେ ତାଙ୍କୁ ମାରିକି ଟ୍ରେନ୍ ଲାଇନରେ ପକେଇ ଦିଆଯାଇଛି, ଯାହାର ଇନଭେଷ୍ଟିଗେସନ ବି ଏବେ ପୋଲିସ କରୁଛନ୍ତି। କ୍ରାଇମବ୍ରାଞ୍ଚ, ସିବିଆଇ ସବୁ ତଦନ୍ତ ଚାଲିଛି। ସେମାନେ ନିଶ୍ଚିନ୍ତ, ଏଇ କେସ୍ଟା ଏବେ ଗୋଟେ ଏତେ ସିରିୟସ୍ କେସ୍କୁ ପଳେଇଲାଣି, ସେ ନିଶ୍ଚିନ୍ତ ସଠିକ ଭାବେ ଇନଭେଷ୍ଟିଗେସନ କରିକି ନ୍ୟାୟ ଦେବେ ବୋଲି ଆମ ଘର ଲୋକଙ୍କର ମୋର ବି ଆଶା ରହିଛି।
ସେ ସବୁବେଳେ ଆସି ଦୁଇ ଚାରି ଥର ଯେତେ ଥର ଆସିଛି, ସେ ଖାଲି ଏଇଟା କହେ କି ଭଲ ଲାଗୁନି କିମ୍ବା ମ୍ୟାରେଜଟା କଲି ଏଇଟା ଭଲ ହେଲାନି। ପଇସା ବିବାଦ ଜମା ବି ନୁହେଁ। ମୁଁ ଏଇଟା ଚାହୁଁଛି କି ଇନଭେଷ୍ଟିଗେସନ୍ ହଉ, ପ୍ରପର୍ ଇନଭେଷ୍ଟିଗେସନ୍ ହଉ, କ'ଣ ହେଉଛି ଜଣାପଡ଼ୁ।
ଆଦିତ୍ୟଙ୍କ ଅନ୍ତର ଶୀଘ୍ର ହେଉ ଖୁଲାସା। ଏ ଅଘଟଣ ପରେ ଭାଙ୍ଗି ପଡ଼ିଥିବା ଆଦିତ୍ୟଙ୍କ ଫଲୋଅର୍ସ ମାନେ ମଧ୍ୟ ସୋସିଆଲ ମିଡିଆରେ ଏଭଳି ଦାବି ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଘରେ ଚୁଲି ନାହିଁ କି ଚାଳ ନାହିଁ, ଭେଣ୍ଡିଆ ପୁଅ ଏବେ କ୍ୟାନ୍ସରରେ ପୀଡ଼ିତ। ଯକ୍ଷ୍ମା ଯୋଗୁଁ ବାପା କାମ କରିବାକୁ ଅସମର୍ଥ। ଆମେ କହୁଛୁ ଯାଜପୁର ଜିଲ୍ଲା ବ୍ୟାସନଗର ଆଦିବାସୀ ପ୍ଲଟ ଅଞ୍ଚଳର ବଣ୍ଟି ମୁଣ୍ଡିଆଙ୍କ କଥା। ବିଦ୍ୟୁତ୍ ଖୁଣ୍ଟରୁ ପଡ଼ି ବଣ୍ଟିଙ୍କର ଗୋଡ଼ ଅଚଳ ହୋଇଯାଇଥିଲା। ଚିକିତ୍ସା ଅଭାବରୁ ଏହା ଏବେ କ୍ୟାନ୍ସରର ରୂପ ନେଇଛି। ଦେଖିବା ଯାଜପୁରରୁ ଏହି ରିପୋର୍ଟ।
ଏହା ହେଉଛି ଯାଜପୁର ବ୍ୟାସନଗର ପୌରାଞ୍ଚଳ ପଦ୍ମପୁର ପ୍ଲଟ ଆଦିବାସୀ ବସ୍ତି ଅଞ୍ଚଳର ଦୃଶ୍ୟ। ଏହି ବସ୍ତିରେ ବାସ କରନ୍ତି ବଣ୍ଟି ମୁଣ୍ଡାଇଙ୍କ ପରିବାର। ବଣ୍ଟି ଛୋଟମୋଟ ବିଦ୍ୟୁତ୍ ମରାମତି କାମ କରି ପରିବାର ଚଳାଉଥିଲା। ବର୍ଷକ ତଳେ ହଠାତ୍ ବିଦ୍ୟୁତ୍ ଖୁଣ୍ଟରୁ ପଡ଼ି ବାମ ଗୋଡ଼ଟି ଅଚଳ ହୋଇଗଲା। ଚିକିତ୍ସା ଅଭାବରୁ ଏହା କ୍ୟାନ୍ସରର ରୂପ ନେଇଛି। ଏଣୁ ସେ ଶଯ୍ୟାଶାୟୀ। ଗୋଡ଼ଟିକୁ କାଟିବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଏଥିପାଇଁ ଅର୍ଥ ଆବଶ୍ୟକ। ସେପଟେ ବଣ୍ଟିଙ୍କ ବାପା ମଧ୍ୟ ଯକ୍ଷ୍ମା ଏବଂ ଟ୍ୟୁମରରେ ପୀଡ଼ିତ। ଯେଉଁଠି ଦୁଇ ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟକର, ସେଠି ସ୍ୱାମୀ ଓ ପୁଅର ଚିକିତ୍ସା କରାଇବେ ବା କେମିତି? ଏଥିପାଇଁ ଚିନ୍ତାରେ ବଣ୍ଟିଙ୍କ ମା।
ଏକ୍ସରେ କରିକି ଦେଖିଲୁ, ସେଇ ଲୋକଟା କହିଲା ଏଇଟା ହାଡ଼ଟା ଫୁଲି ଯାଉଛି, ଅପରେସନ୍ କର ଏଇଟା। ମା କତିରେ ତ କିଛି ପଇସା ପତ୍ର ନାହିଁ, ଘରେ ସେମିତି ରଖିଦେଲା ମା। ସରକାରଙ୍କୁ ତାଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ, ଭଲ ଡାକ୍ତରଖାନାରେ ଆଡ଼ମିସନ୍ ହେଲେ ଭଲ ହୁଅନ୍ତା।
ତା ବାପା ବି କାମଧନ୍ଦା କରିପାରନ୍ତିନି, ମୁଁ ଏକୁଟିଆ କାମଧନ୍ଦା କରେ। ଆଉ ଯାହା କିଛି ଆଣୁ ଆମେ ସେତିକି ଖାଉ। ଆଉ ଦିନେ ଉପାସ ହେଲେ ଦିନେ ଖାଉ, ଯିଏ ଯେମିତି ଦିଅନ୍ତି ଆମେ ଖାଉ, ନହେଲେ ତ ଉପାସ।
ବଣ୍ଟିର ଏଭଳି ଅବସ୍ଥା ଜାଣିବା ପରେ ସ୍ଥାନୀୟ ଅଞ୍ଚଳର କିଛି ସ୍ୱେଚ୍ଛାସେବୀ ତାଙ୍କୁ ଯାଜପୁର ରୋଡ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଛନ୍ତି। ପରିବାର ଚଳାଇବା ପାଇଁ କିଛି ରାସନ ସାମଗ୍ରୀ ମଧ୍ୟ ଯୋଗାଇ ଦେଇଛନ୍ତି। ସେପଟେ ବଣ୍ଟିଙ୍କ ଚିକିତ୍ସା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
ସରକାରଙ୍କ ତରଫରୁ କିଛି ଆର୍ଥିକ ସୁବିଧା ଯୋଗାଇ ଦିଆଯାଉ, ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ ଏବଂ ଅସ୍ତ୍ରୋପଚାର ଯେଉଁ କରାହେବ ଫ୍ରି ଅଫ୍ କଷ୍ଟ କରିଦିଆଯାଉ, ଯାହାଦ୍ୱାରା ବଣ୍ଟି ପୁଣି ବଞ୍ଚି ଉଠିବ, ପୁଣି ଜୀଇ ଉଠିବ, ପୁଣି ତା ହସର ସଂସାର ପୁଣି ଖେଳି ଉଠିବ।
ତାଙ୍କୁ ଆମେ କଟକ ରେଫର କରାଯାଇଛି। କଟକରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ଆର୍ଥିକ ସହାୟତା ପାଇଁ ଜିଲ୍ଲାପାଳଙ୍କର ରେଡ଼କ୍ରସ୍ ଫଣ୍ଡରୁ ତାଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ। ଆଉ ଯଦି ଅଧିକ ମାନେ ଅଧିକ ସେମାନେ ଚାହାନ୍ତି, ତାଙ୍କୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ମଧ୍ୟ ସାହାଯ୍ୟ କରିବୁ।
ଯଦି କେହି ଏହି ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ସେମାନେ ବଣ୍ଟିଙ୍କ ମାଙ୍କ ବ୍ୟାଙ୍କ ଆକାଉଣ୍ଟରେ ସହାୟତା କରିପାରିବେ। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବୃତ୍ତିରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର, ହେଲେ ନିଶା କୃଷିଭିତ୍ତିକ କାର୍ଯ୍ୟ। କରୋନା ଲକଡାଉନ ସମୟରେ ବେଙ୍ଗାଲୁରୁରୁ ଆସି ଘରେ ରହି କାମ କରୁଥିବା ଜଣେ ଯୁବ ଉଦ୍ୟୋଗୀ। ସେ ହେଉଛନ୍ତି ଜଗତସିଂହପୁର ସଦର ବ୍ଲକ ଆନନ୍ଦପୁର ଗାଁର ସ୍ୱପ୍ନେଶ ମହାନ୍ତି। ନିଜ ବାଡ଼ିରେ ବାୟୋଫ୍ଲକ୍ ଫିସ୍ ଫାର୍ମିଂ କରି ଆଗାମୀ ଯୁବପିଢ଼ି ତଥା ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହିତ କରିଛନ୍ତି।
ଏ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ତରଡ଼ାପଡ଼ା ପଞ୍ଚାୟତ ଆନନ୍ଦପୁର ଗାଁର ଯୁବ ସଫ୍ଟୱେୟାର ଇଞ୍ଜିନିୟର ସ୍ୱପ୍ନେଶ ମହାନ୍ତି। 4 ବର୍ଷ ହେବ ସେ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି। ହେଲେ ଲକଡାଉନ ଘୋଷଣା ପୂର୍ବରୁ ଘରକୁ ଫେରିଥିଲେ। ଏବେ ଘରେ ରହି କମ୍ପାନୀ ପାଇଁ କାମ କରୁଛନ୍ତି। ହେଲେ ନିଜ ମନ ଭିତରେ ଥିବା ଇଚ୍ଛାକୁ ସେ ବାସ୍ତବରେ ପରିଣତ କରିବାକୁ ଉଦ୍ୟମ କରିଛନ୍ତି। ଆଧୁନିକ ଜ୍ଞାନକୌଶଳ ଆପଣେଇ ସ୍ୱପ୍ନେଶ ଆରମ୍ଭ କରିଛନ୍ତି ବାୟୋଫ୍ଲକ୍ ଫିସରୀ। ନିଜ ବାଡ଼ିରେ ଅଳ୍ପ ଜାଗାରେ ଏହି ପ୍ରକଳ୍ପ ଆରମ୍ଭ କରି ଟିଲାପିଆ ପ୍ରଜାତିର 2000 ମାଛ ଛାଡ଼ିଛନ୍ତି।
ମୁଁ ବହୁତ ଜିନିଷ ଟ୍ରାଏ କଲା ପରେ ମୁଁ ଭାବିଲି କି ଫିସ୍ ଫାର୍ମିଂ ଆଉ ବାୟୋଫ୍ଲକ୍ ଫିସ୍ ଫାର୍ମିଂ ଆପଣ କରିପାରିବେ, ଯେଉଁଥିରେ କି ଆପଣଙ୍କ ପରିଶ୍ରମ କମ୍ ରହିବ, ରିସ୍କ ଫ୍ୟାକ୍ଟର କମ୍, ଆପଣ କିଛି ପ୍ରଫିଟ୍ ବି ପାଇପାରିବେ ଏଇଥିରୁ, ଆଉ ଏଇଟାର ଫ୍ୟୁଚରରେ ବି ବହୁତ ଡିମାଣ୍ଡ ଅଛି। ତ ମୁଁ ସେଇ ଜିନିଷଟାକୁ ଆଧାର କରିକି ମୁଁ ନିଜେ 2ଟା ଟ୍ୟାଙ୍କ ସେଟଅପ୍ କରିଛି, ଯେଉଁଥିରେ ମୁଁ 2000 ମାଛ ଛାଡ଼ିଛି।
ପ୍ରତିଦିନ ମାଛ କୁଣ୍ଡର ପାଣିର ତାପମାତ୍ରା ଓ ତାର ଗୁଣ ଜାଣିବା ପାଇଁ ପରୀକ୍ଷା କରାଯାଇଥାଏ। ପ୍ରାୟ 2 ଘଣ୍ଟା ସମୟ ଦେଉଥିବା ବେଳେ ଏହି କାମରେ ତାଙ୍କ ବାପା ମଧ୍ୟ ସହଯୋଗ କରନ୍ତି। ବର୍ତ୍ତମାନ କୋରୋନା ସମୟରେ ହଜାର ହଜାର ଯୁବପିଢ଼ି ରୋଜଗାର ହରାଇଛନ୍ତି। ତେବେ ସେମାନେ ନିରାଶ ନ ହୋଇ ଏଭଳି ଆକ୍ୱାକଲଚରରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହେବାକୁ ସ୍ୱପ୍ନେଶ ପରାମର୍ଶ ଦେଇଛନ୍ତି। ଆଗାମୀ ଦିନରେ ସ୍ୱପ୍ନେଶଙ୍କୁ ତାଙ୍କ ପ୍ରକଳ୍ପରେ ସହଯୋଗ କରାଯିବ ବୋଲି କହିଛନ୍ତି ଜିଲ୍ଲା ମତ୍ସ୍ୟ ଅଧିକାରୀ।
ଆସିକିରି ଫାଷ୍ଟ ଷ୍ଟାର୍ଟ କରି ମୋତେ ବତେଇଦେଲା ସବୁ ଏଇ ଅନୁସାରେ କରିବା ପାଇଁ, ମାଛକୁ ଖାଇବାକୁ ଦେବା, ତାଙ୍କ ଟେମ୍ପରେଚର କେତେ କ'ଣ ରହୁଛି, ପାଣିରେ କେମିତି ସଲ୍ଟ ପକେଇବ, କେତେବେଳେ ଇଏ ପକେଇବ, ଗୁଡ଼ ପକେଇବ ତା ନିମୋନିଆ କମେଇବା ପାଇଁ।
ସେଇ ଇଣ୍ଟରନେଟ୍ ମାଧ୍ୟମରେ ମାନେ ଜ୍ଞାନ ଆହରଣ କରିକିରି ସେ ତାଙ୍କୁ କୁଣ୍ଡ କରିକି ବର୍ତ୍ତମାନ ଚାଷ କରୁଛନ୍ତି, ଟିଲାପିଆ କରୁଛନ୍ତି। ତ ଏବେ ଆମେ ସହଯୋଗ ଟେକ୍ନୋଲୋଜିକାଲି ଯାହା ସହଯୋଗ କରୁଥିଲୁ, କିନ୍ତୁ ଏବେ ଆମର ସ୍କିମ୍ ଆସିଗଲା, ସେ ସ୍କିମ୍ ମାଧ୍ୟମରେ ବର୍ତ୍ତମାନ ସେ ତାଙ୍କର କୁଣ୍ଡ କରିପାରିବେ ଏବଂ ଯାହା ରିହାତି ରାଶି ଅଛି ସେ ବର୍ତ୍ତମାନ ରିହାତି ପାଇପାରିବେ।
ସ୍ୱପ୍ନେଶଙ୍କ ଏହି ନୂଆ ପଦ୍ଧତିରେ ମାଛ ଚାଷ ଅନେକଙ୍କୁ ପ୍ରେରଣା ଦେବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବଡ଼ ଖବର ଉପରେ ବର୍ତ୍ତମାନ ନଜର ପକାଇବା। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ନିହତ ହୋଇଥିବା ସୂଚନା। ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସର ଏନକାଉଣ୍ଟର। କାନପୁର ଆଣିବା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ବିକାଶ ଦୁବେ। ଗତକାଲି ମଧ୍ୟପ୍ରଦେଶ ଉଜ୍ଜୟିନୀରୁ ଗିରଫ ହୋଇଥିଲା ବିକାଶ, ଆଉ ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା ପୋଲିସ। କାଲି ବିକାଶ ଦୁବେକୁ ଗିରଫ କରିଥିଲା ପୋଲିସ ଏବଂ ତାର ସହଯୋଗୀ ମଧ୍ୟ, ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା। ଏବଂ ଆଜି ବିକାଶକୁ ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା ପୋଲିସ ଏବଂ ଖସି ପଳାଇବାକୁ ଉଦ୍ୟମ କରୁଥିଲା ବିକାଶ ଦୁବେ ଏବଂ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କରିଛି ଏନକାଉଣ୍ଟର। ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି।
କାନପୁର ଆଣିବା ବେଳେ ଖସି ପଳାଇବାକୁ ଉଦ୍ୟମ କରିଥିଲା ବିକାଶ ଦୁବେ। ଯେଭଳି ଭାବରେ କାଲି ପୋଲିସକୁ ମିଳିଥିଲା ସଫଳତା ଏବଂ ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ବିକାଶ ଦୁବେକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ ଏବଂ ତାର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ଏନକାଉଣ୍ଟର କରାଯାଇଥିଲା, ସେମାନଙ୍କର ମୃତ୍ୟୁ ହୋଇଥିଲା ଏବଂ ବିକାଶ ଦୁବେକୁ କାଲି ଗିରଫ କରାଯାଇଥିଲା ଏବଂ ଆଜି ବିକାଶ ଦୁବେକୁ ମଧ୍ୟପ୍ରଦେଶରୁ କାନପୁରକୁ ଆଣୁଥିଲା ପୋଲିସ ଏବଂ ଏହି ସମୟରେ ବିକାଶ ଦୁବେ ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା ଏବଂ ଏହି ସମୟରେ ବିକାଶ ଦୁବେକୁ ଏନକାଉଣ୍ଟର ପୋଲିସ କରିଥିବା ସୂଚନା ମିଳିଛି ଏବଂ ଏହି ଏନକାଉଣ୍ଟରରେ ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। କାଲି ମଧ୍ୟପ୍ରଦେଶ ଉଜ୍ଜୈନରୁ ବିକାଶ ଦୁବେକୁ ଗିରଫ କରାଯାଉଥିଲା। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଥିଲା ବିକାଶ ଦୁବେ ଏବଂ ଅନେକ ରେକର୍ଡ ରହିଥିଲା ବିକାଶ ଦୁବେ ନାଁରେ। ହତ୍ୟାଠାରୁ ଆରମ୍ଭ କରିକି ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିଲା ବିକାଶ ଦୁବେ। जो बड़ खबर आसिकी पहुंचुଛି, ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। କାଲି ବିକାଶ ଦୁବେକୁ ଗିରଫ କରାଯାଇଥିଲା ଏବଂ ଛୋଟବେଳୁ ହିଁ ବିକାଶ ଦୁବେର ଅପରାଧିକ ମାମଲାରେ ଜଡ଼ିତ ଥିଲା ବିକାଶ ଦୁବେ ଏବଂ ଅନେକ ଅପରାଧିକ ମାମଲା ସହିତ ହତ୍ୟା ଏବଂ ଅନେକ ସଙ୍ଗୀନ ଅପରାଧିକ ମାମଲା ଥିଲା ବିକାଶ ଦୁବେ ନାଁରେ ଏବଂ ଯେଉଁଭଳି ଭାବରେ ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଧରାପଡ଼ିଥିଲା ଏବଂ ତାର ନେଟୱାର୍କ ବାବଦରେ ମଧ୍ୟ ପରବର୍ତ୍ତୀ ସମୟରେ ପଚରାଉଚରା କରାଯିବ ଏବଂ ନେଟୱାର୍କ ବାବଦରେ ଖୋଳତାଡ଼ କରିବା ନେଇକି ମଧ୍ୟ ଆଲୋଚନା ଚାଲିଥିଲା ଏବଂ ଏହାରି ଭିତରେ ବିକାଶ ଦୁବେକୁ ମଧ୍ୟପ୍ରଦେଶରୁ କାନପୁରକୁ ଅଣାଯାଉଥିଲା ଏବଂ ଏହି ସମୟରେ ବିକାଶ ଦୁବେ ଫେରାର ହେବା ପାଇଁ ବା ଖସି ପଳାଇବା ପାଇଁ ଉଦ୍ୟମ କରୁଥିଲା ବିକାଶ ଦୁବେ ଏବଂ ଏହି ସମୟରେ ପୋଲିସ କରିଛି ଏନକାଉଣ୍ଟର ଏବଂ ବିକାଶ ଦୁବେ ନିହତ ହୋଇଥିବା ସୂଚନା ମିଳିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବା ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ନ୍ୟୁଜ୍ 18କୁ ଆପଣଙ୍କୁ ସ୍ୱାଗତ କରିବି। ଗ୍ୟାଙ୍ଗଷ୍ଟର ବିକାଶ ଦୁବେ ଗିରଫ ହେବା ଗୋଟେ ସଫଳତା ଥିଲା ପୋଲିସ ପାଇଁ, ବର୍ତ୍ତମାନ କିନ୍ତୁ ଖସି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ଏନକାଉଣ୍ଟର କରାଯାଇଛି, ନିହତ ହୋଇଥିବା ସୂଚନା ଆସୁଛି। କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଦେଇଥିଲା ଇଏ ମିଶ୍ରର ଗୋଟେ ଏମିତି ଖସି ପଳାଉଥିଲା ପ୍ରଭାତ, ଆଉ ତାପରେ ସେ ଟାୟାର ପଙ୍କଚର ହେଇଗଲା, ଖସି ପଳାଇଲା। ପୋଲିସ ମାନେ ସବ ଇନ୍ସପେକ୍ଟର ରିଭଲଭର ଛଡ଼ାଇକରି। ଏଟା ପ୍ରକୃତ ଏନକାଉଣ୍ଟର ନୁହେଁ, ଏଟା ଷ୍ଟେଜ ମ୍ୟାନେଜ। ଏଇ ପ୍ରକାରର ମୁଁ ଭାବୁଛି, ଇନଫ୍ୟାକ୍ଟ ମୋର ଲାଗୁଛି, ଚିନ୍ତା ଲାଗୁଛି କି ଏମାନେ ଯେ ମାରି ଦଉଛନ୍ତି ସବୁକୁ, ବୋଧେ ପୁରା ଯେ ପଲିଟିକାଲ ପୋଲିସ ନେକ୍ସସ୍ ଅଛି, ଯେ ସିନିୟର ପୋଲିସ ଅଫିସର ଏମାନେ ଯେ ଅଛନ୍ତି, ସବୁର ପୋଲ ଖୋଲିଯିବ, ସେଥିପାଇଁ ଲାଗୁଛି ଏମିତି କରୁଛି। କାହିଁକି ଏଇଟା ଏକ୍ସଟ୍ରା ଜୁଡିସିଆଲ କିଲିଂ ଅଛି। ଯେତେ ବି କ୍ରିମିନାଲ ହଉ, ଆଇନ ବାଟେ ହିଁ ଯିବା ପଡିବ, ଆଇନ ଗତେ। କାହାକୁ ମାନେ ଭାବନାରେ କାଲି ଏମିତି ହଉଛି ତ ପରଦିନ ଯେମିତି ଆପଣ ଘଟଣା ଦେଖିଲେ ତାମିଲନାଡୁରେ ହେଇଛି, ଆଉ ଗୁଜୁରାଟରେ ଗୋଟେ ଲୋକକୁ ମାରି ଦେଇଛନ୍ତି, ତାକୁ ନେଇକରି ବର୍ତ୍ତମାନ କେସ୍ ହେଇଛି। ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେବ। ପୁଲିସକୁ କେବେ ବି ଏ ପ୍ରକାର ଅକ୍ତିଆର ଦିଆଯିବ ନାହିଁ। କାହାକୁ ଧରିକରି ମାନେ ଗୋଟେ ଲୋକର ଭାବନା ରହୁଛି କି ହଁ, ଆଠ ଲୋକ ପୋଲିସ ମାରିଛି, ମୁଁ ବି ପୋଲିସ ଲୋକ ଏକ୍ସ ଡିଜି ଭଳିଆ ଗୋଟେ ମନରେ ଭାବନା ରହିବ, ରାଗ ରହିବ, କିନ୍ତୁ ଆଇନକୁ ହାତ ନେଇକରି କାହାକୁ ଏମିତି ମାରିଦେବା କଥା ଏଇ ଜମା ଆଦନୀୟ ଗ୍ରହଣୀୟ ନୁହେଁ। ଆଉ ଏମାନେ ଯେମାନେ ଏଟା ମର୍ଡର କେସ୍ ହେବା କଥା, ସ୍ପଷ୍ଟ ଅଛି ଏଟା ମର୍ଡର କେସ୍ ହେବା କଥା। ଆଉ ଏମାନେ ଯେମାନେ ଏପରି କରିଛନ୍ତି, ସବୁ ସାକ୍ଷ୍ୟ କି ମୁଁ ଭାବୁଛି ଚେଷ୍ଟା କରୁଛନ୍ତି ମିଟାଇ ଦେବା ପାଇଁ, କାହିଁକି ୟାର ଏଇ ଯୋଉ ଲୋକ ଅଛି ବିକାଶ
ଶ୍ରୀଯୁକ୍ତ ମାରିକ, ମଧ୍ୟପ୍ରଦେଶରୁ କାନପୁର ଆଣୁଥିଲା ପୋଲିସ ଏବଂ ଏହି ସମୟରେ ବିକାଶ ଦୁବେ ଫେରାର ହେବାକୁ, ଖସି ପଳାଇବାକୁ ଉଦ୍ୟମ କରୁଥିଲା। ପୋଲିସ ପାଖରେ ସେହି ସମୟରେ କଣ ବିକଳ୍ପ ରହୁଛି?
ଖସିଯିବ, କେମିତି ଯିବ? ଏତେ ଦୁର୍ଦାନ୍ତ କ୍ରିମିନାଲକୁ ସେମାନେ ବଢିଆରେ ତାକୁ ହଥକଡ଼ି ଲଗାଇକରି ବାନ୍ଧିକି ନେଇଯିବ, ଖସିବ କୁଆଡେ ଖସିବ? 10ଟା ଲୋକ ତାକୁ ଧରିବା ପାଇଁ କଣ ଗୋଟେ ଲୋକ ମାନେ ଯେ ବୁଢା ଲୋକକୁ ପଠାଇଥିବେ? ନିଶ୍ଚୟ ଯାଇଥିବ ଗୋଟେ ଆର୍ମ, ତା ସାଙ୍ଗେ ଗାର୍ଡ ଯାଇଥିବ, ଆର୍ମଡ ଏସ୍କର୍ଟ ଯାଇଥିବ, ପୁଲିସ ସିନିୟର ପୋଲିସ ଅଫିସର ଦାୟିତ୍ୱ ବାଲା ଅଫିସର ଯାଇଥିବ। ଏମିତି ଖାଲି କହିଦେଲେ କି ଖସିଯିବ? ଖସିବ, ସେ ଚାରି ଲୋକ ନା ଅଛନ୍ତି, ବନ୍ଧୁକ ଅଛି, ସେ ଜାଣୁଛି ଖସିଲେ ମତେ ଗୋଳି ମାରିଦେବେ। ସେ ଏତେ ଜାଣିନାହାନ୍ତି, ସେ ଗୋଲି ମାଡ଼ ଡରରେ ସେ ଯାଇକରି ଏମପିରେ ଇଏ କରିଥିଲେ, କହୁଛି ସରେଣ୍ଡର କରିଛନ୍ତି ଜାଣିକରି। ସେ ବି ଷ୍ଟେଜ ମ୍ୟାନେଜ ତାକୁ ବଚାଇବା ପାଇଁ ନିଶ୍ଚୟ।
ପରନ୍ତୁ ଏଇଟା ଯେ ସମୟ ପୁଲିସ କଷ୍ଟଡିରେ ଅଛି ଆଉ ଏଇ ପ୍ରକାର ଗୋଟେ ପରିଣାମ ଦଉଛନ୍ତି ପୁଲିସ ବାଲା, ଗୋଟେ ମାନେ ଗୋଟେ ଏଟା ସବୁବେଳେ
ଯେତେବେଳେ ବିକାଶ ଦୁବେ ଗିରଫ ହୋଇଥିଲା, ଗୋଟେ ଯୋଉ ନେଟୱାର୍କ ରହୁଛି ଗ୍ୟାଙ୍ଗଷ୍ଟର ମାନଙ୍କର, ତାର ଗୋଟେ ପର୍ଦ୍ଦାଫାଶ ହବାର ଗୋଟେ ଆଶା ରହିଥିଲା, ପୋଲିସକୁ ସଫଳତା ମିଳିଥିଲା। ବର୍ତ୍ତମାନ ନିହତ ପରେ ସେଇ ଯୋଉ ନେଟୱାର୍କ ର ଖୁଲାସା କହିବାକୁ ଗଲେ ଗୋଟେ ଆଜ୍ଞା।
ସେଇଟା ମେନ୍ ହଉଛି ଇଏ ଆଶା ଯେ ଥିଲା କି ୟାର ନିଶ୍ଚୟ ପଲିଟିକାଲ ପୋଲିସ ଲିଙ୍କ ଅଛି, କାହିଁକି ଯେ ପୋଲିସ ଗଲା ତା ଖବର କେମିତି ଗଲା? ଆଉ ସବୁ ଜାଗା ଦେଖି ଦୁଇ ଜାଗା ତାକୁ ଆରେଷ୍ଟ ପୂର୍ବରୁ ସେ ଖସି ଯାଉଥିଲା। ଅନ୍ୟ ତାର ଏକଦମ କରିବି ଲୋକ ଯେ ବହୁତ ସେ ପ୍ରଭାବ, ସେ ଶିବରୁ ତାପରେ ଖସିଗଲା, ସେ ରହିଗଲା ଫରିଦାବାଦ, ଧରା ପଡ଼ିଗଲା। ତ ତାକୁ ନିଶ୍ଚୟ ତା ପୂର୍ବରୁ ଖବର ଯାଉଥିଲା ତା ପାଖରେ, ସେଥିପାଇଁ ଏତେ ବାଟ ଯାଇପାରିଲା, ନହେଲେ ୟୁପିରେ ବାହାରିବ କେମିତି? ତ ପୁଲିସରେ ବହୁତ ଅଛନ୍ତି ସାଥୀ ନିଶ୍ଚୟ, ତାର ପଲିଟିକାଲ ବି ସାଙ୍ଗ ବହୁତ ଅଛନ୍ତି, କାହିଁକି ଏତେ 3-4 ଦିନ ପୂର୍ବରୁ ସେ ଥାନା ଯାଇଥିଲା, ଏତେ ଗୁଡ଼ିକ କେସ୍ ଥିଲା, ତାକୁ ସେଥିପାଇଁ ଆରେଷ୍ଟ କଲା ନାହିଁ କାହିଁ? କଣ ହେଲା ଯେ ତାକୁ ଆରେଷ୍ଟ କଲେନି? ତାପରେ ଏମିତି ଗୋଟେ ଘଟଣା ଘଟିଲା, ହଁ, ତାପରେ ସେମାନେ ଲାଗୁଛନ୍ତି 60ଟା ଆପଣଙ୍କର 5 ସାଲ 7 ସାଲ ଲୋକକୁ ସଜା ହଉଛି, ତାକୁ ତ କୋର୍ଟ ବେଲ ଦଉନି। ଯାହାକୁ 60ଟା କେସ୍ ଅଛି, ତାର 53ଟା ଅଛି ଯେ ମର୍ଡର, ଆଟେମ୍ପ୍ଟ ଟୁ ମର୍ଡର, ଆଉ ଗୋଟେ ଲାଇଫ ଇମ୍ପ୍ରିଜନମେଣ୍ଟ ଗୋଟେ ସଜା ବି ଅଛି, ତାପରେ କାହିଁ ବେଲରେ ଯାଉଛି ସେ? କେମିତି ବେଲରେ ଯାଉଛି? ଆଉ ଯଦି ବେଲରେ ଯାଉଛି ତ ପୁଲିସ ପ୍ରଶାସନ ୟା ଡିଷ୍ଟ୍ରିକ୍ଟ ପ୍ରଶାସନ ଯେ ପ୍ରୋସିକ୍ୟୁସନରେ ଚାର୍ଜ ରହନ୍ତି, ତା ପାଇଁ ଅପିଲ କାହିଁ ଗଲାନି? ପୁରା ପଲିଟିକାଲ ନିଶ୍ଚୟ ଏଇଟା ଗୋଟେ ଯେ ଦେଇଥିଲା ଆପଣଙ୍କର ଗୋଟେ କମିଶନ ବସିଥିଲା, ପଦ୍ମନାଭୈୟା କମିଶନ ବସିଥିଲା, ଏହି ଉପରେ politicization and criminalization of police ଉପରେ ହିଁ ବସିଥିଲା। ଆଉ ଗୋଟେ ବୋହରା କମିଶନ ବସିଥିଲା 1993ରେ, ବୋହରା କମିଶନ, ସେଇଠି ବି ଏଇ ଥିଲା କି ଯେ କ୍ରିମିନାଲ ମାନର ଆଉ ଯେ ବଡ ବଡ ମାନେ ଅନ୍ୟ ଅପରାଧୀ ମାନର ଯେ ପଲିଟିକାଲ ଆଉ ପ୍ରଶାସନ ସାଙ୍ଗରେ ତାର ସାଣ୍ଠଗାଣ୍ଠ ରହୁଛି, ସେଇଟା ସେଇଠି ଥିଲା। ତାପରେ ଲୋକସଭା ଡିସ୍କସନ ହେଇଥିଲା, ତାପରେ ସେ ଥଣ୍ଡା ବସ୍ତାରେ ପଳାଇଗଲା। ତ ବର୍ତ୍ତମାନରେ ଏ ଯୋଉ ମାନେ ନେକ୍ସସ୍ ଅଛି, ସେଇଟା ପୁରା ଜଣା ପଡୁଥାନ୍ତି, ବଡ ବଡ ଲୋକର ମୁଣ୍ଡ ନିଶ୍ଚୟ ଗଳିଥାନ୍ତି। ସେଥିପାଇଁ ଯେତେ ଲୋକ ଦେଖନ୍ତି ଧରା ପଡୁଛି, ସବୁକୁ ଏମାନେ ଯେ ମାନେ କ୍ଲୋଜ ଲୋକ ଅଛନ୍ତି ସବୁକୁ ସବୁ ଏନକାଉଣ୍ଟର ହେଇଯାଉଛି। ଏଇଟା ବହୁତ ମାନେ ଇଏ କଥା, ସେ ଏତେ ଲୋକ ଯାଇଛନ୍ତି
ନିଶ୍ଚିତ ଭାବରେ ଏତେ ସୁରକ୍ଷା ଭିତରେ କିଭଳି ଭାବରେ ଖସି ପଳାଇବାକୁ ଉଦ୍ୟମ କରୁଥିଲା ବିକାଶ ଦୁବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି ଏବଂ ଯେଉଁ ନେଟୱାର୍କ ଖୋଲିବାର ଆମେ ଆଶା କରୁଥିଲେ, ସେ ନେଟୱାର୍କ ଖୋଲିବାର ଆଶା ମଧ୍ୟ ମଉଳିଛି। ବିକାଶ ଦୁବେର ମୃତ୍ୟୁ ପରେ ଏନକାଉଣ୍ଟର କରାଯାଇଛି। ଧନ୍ୟବାଦ। ସଞ୍ଜୀବ ମାରିକ ଆମ ସହିତ ଥିଲେ, ପୂର୍ବତନ ପୋଲିସ ଡିଜି, ଆଲୋଚନା କରୁଥିଲେ ଏ ବାବଦରେ, ଯେଉଁଭଳି ଭାବରେ ବିକାଶ ଦୁବେକୁ କାଲି ଗିରଫ କରାଯାଇଥିଲା ଏବଂ ତାର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ପୂର୍ବରୁ ଏନକାଉଣ୍ଟର କରିଛି ପୋଲିସ। ସେମାନଙ୍କୁ ଧରିବାକୁ ପ୍ରଚେଷ୍ଟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ ଏବଂ ସେମାନଙ୍କୁ ଏନକାଉଣ୍ଟର କରାଯାଇଥିଲା। ଏବଂ ଆଜି ବିକାଶ ଦୁବେର ମଧ୍ୟ ସେହିଭଳି ସ୍ଥିତି ଆସିକି ପହଞ୍ଚିଛି ଏବଂ ବିକାଶ ଦୁବେକୁ ଏନକାଉଣ୍ଟର କରାଯାଇଛି ଏବଂ ବିକାଶ ଦୁବେ ନିହତ ହୋଇଥିବା ନେଇ ସୂଚନା ମିଳିଛି। ସବୁ ସରିଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।